ନମସ୍କାର ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ଉଠି ମୁଁ ବାହାରି ପଡ଼ିଥିଲି ଟିକେ ଭୁବନେଶ୍ୱର। ଆପଣମାନେ ଭାବୁଥିବେ ନା, ମୁଁ ଭୁବନେଶ୍ୱର କାହିଁକି ଯାଉଛି? ହଁ, କହିବି କହିବି, ଟିକେ ୱେଟ୍ କରନ୍ତୁ। ହଁ, ମୁଁ ଆଜି ଏକା ଯାଉନି, ମୁଁ ଯାଉଛି ମୋ ପରମ ମିତ୍ର ଅଙ୍କିତା ସହିତ। ଦୀର୍ଘ 2 ଘଣ୍ଟା କାଳ ଏ ବସ୍ରେ ବସି ବସି ବହୁତ ହିଁ ବୋରିଂ ଲାଗେ। ଫାଇନାଲି 2 ଘଣ୍ଟାର ବାଟ ସରିବା ପରେ ଆମେ ପହଞ୍ଚି ଯାଇଥିଲୁ ଆମ ରାଜଧାନୀରେ। ତ ସାଙ୍ଗ ହେଇ ବାହାରି ପଡ଼ିଲୁ ଆମ ଲକ୍ଷ୍ୟସ୍ଥଳକୁ। ତ ଏଇଠି ମୋର ପରମ ମିତ୍ରଙ୍କର ମୁହଁଟାକୁ ସେ କ୍ୟାମେରା ଆଗରେ ପ୍ରକାଶ କରିପାରୁନାହାନ୍ତି। ଏତେ ଯାହା ହେଲେ ବି ସୁନ୍ଦରୀଟା ନା ଆମର। ଭୁବନେଶ୍ୱରରେ ପହଞ୍ଚି ଏରୋପ୍ଲେନ୍ ନ ଦେଖିଲେ କଣ ହେବ? ଯେତେ ଯାହା ହେଲେ ଆମ ରାଜଧାନୀ ନା। ଆକ୍ଚୁଆଲି ସେତେବେଳୁ ମୁଁ ଆପଣମାନଙ୍କୁ ମେନ୍ କଥାଟା ଏଯାଏଁ କହିନି। ତ ଆଜି ଆମେ ଦି ଜଣ ଯାକ ଆସିଥିଲୁ ଟିକେ ଧଉଳି, କାହିଁକି ନା ଆମର ଆଜି ଗୋଟେ ଏକ୍ଜାମ ଥିଲା। ଏକ୍ଜାମଟା ଆମର ପର୍ଟିକୁଲାର ଗୋପୀନାଥପୁରରେ ହିଁ ଥିଲା। ଏଇ ବିଲ୍ଡିଂରେ ହିଁ ଆମର ଏକ୍ଜାମ। ଦୀର୍ଘ 2 ଘଣ୍ଟାର ଏକ୍ଜାମ ସରିବା ପରେ ଆମେ ଆସି ଯାଇଥିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ପହଞ୍ଚିବା ଭିତରେ ଟାଇମ୍ ହେଇଯାଇଥିଲା 4ଟା। ତ ବସ୍କୁ ଅପେକ୍ଷା କରିବା ଭିତରେ ଆମେ ପିଇ ଦେଇଥିଲୁ ଟିକେ ରହିଲେ। ଯେହେତୁ ରବିବାରରେ ପଡ଼ିଥିଲା ଆମ ଏକ୍ଜାମ, ତ ଖୁଦୁରୁକୁଣୀ ଓଷା ପାଇଁ ଆମେ କିଛି ବି ଖାଇନଥିଲୁ। ତ ସେଥିପାଇଁ ଟିକେ ଲସି ପିଇ ଦେଇ ଆମେ ଡାଇରେକ୍ଟ ବସି ଯାଇଥିଲୁ ବସ୍ରେ। ଫାଇନାଲି ମୁଁ ପହଞ୍ଚି ଯାଇଥିଲି ମୋ ଗନ୍ତବ୍ୟ ସ୍ଥଳରେ, ମାନେ ମୋ ଘରେ। ଆଜିର ଦିନଟା କିଛି ଏମିତି ଥିଲା। ତ ରହୁଛି, ଜୟ ଜଗନ୍ନାଥ।